ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ଏଞ୍ଜେଲ ବ୍ରୋକିଂର ପଇସାଟିକୁ ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ନେଇପାରିବେ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହାକି ଏଞ୍ଜେଲ ବ୍ରୋକିଂ ପର୍ ରେଫରରେ 500 ଟଙ୍କା ଦେଉଛି, ସେହି ଟଙ୍କାକୁ ଆପଣ ଯାହାକି ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ନେଇପାରିବେ। ତ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏଞ୍ଜେଲ ବ୍ରୋକିଂ ଆପ୍ଟି ଡାଉନଲୋଡ୍ କରିନାହାନ୍ତି, ଡାଉନଲୋଡ୍ କରିନିଅନ୍ତୁ। ମୋ ତରଫରୁ ସେମାନଙ୍କୁ 200 ଟଙ୍କା ମିଳିଯିବ। ତ ଏଠାରୁ ପ୍ରୁଫ୍ଟି ଦେଖନ୍ତୁ, ଯାହାକି ମୁଁ ଫୋନ୍ପେରେ 10 ଜଣଙ୍କୁ ଏଠାରୁ ପଇସା ପଠାଇ ସାରିଛି। ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରିନିଅନ୍ତୁ ଶୀଘ୍ର ଶୀଘ୍ର, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ତ ବର୍ତ୍ତମାନ ଜାଣିବା ଯେ କେଉଁଭଳି ଭାବରେ ଯାହାକି ଏଞ୍ଜେଲ ବ୍ରୋକିଂର ପଇସାଟିକୁ ବ୍ୟାଙ୍କ ଆକାଉଣ୍ଟଟିକୁ ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଯାହାକି ଏଞ୍ଜେଲ ବ୍ରୋକିଂ ଆପ୍ଟି ମୋ ଲିଙ୍କରୁ ଡାଉନଲୋଡ୍ କରିଛନ୍ତି ଏବଂ ରେଫର କରୁଛନ୍ତି, ସେମାନଙ୍କୁ ଯାହାକି 500 500 ଟଙ୍କା ମିଳିଛି। ସେମାନେ ଯଦି ଦୁଇ ଜଣ ସାଙ୍ଗକୁ ରେଫର କରିଛନ୍ତି ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ଯଦି ଯାହାକି କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ତାଙ୍କୁ 1000 ଟଙ୍କା ମିଳିଯାଇଛି ଏବଂ ସେହି ପଇସାଟିକୁ ବ୍ୟାଙ୍କ ଆକାଉଣ୍ଟଟିକୁ ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ନିଆଯାଏ। ବର୍ତ୍ତମାନ ଚାଲନ୍ତୁ, ମୁଁ ମୋବାଇଲର ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଭଳି ଭାବରେ ବ୍ୟାଙ୍କ ଆକାଉଣ୍ଟଟିକୁ ନେଇପାରିବେ କିମ୍ବା ସେହି ପଇସାଟିକୁ ୟୁଜ୍ କରିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଓଡ଼ିଆ ଫାଷ୍ଟେକ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରିକି ଓଡ଼ିଆ ଫାଷ୍ଟେକ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସେଠାରେ ଆପଣମାନଙ୍କୁ ମୁଁ ଅଫର୍ ଗୁଡ଼ିକ ବିଷୟରେ ଜଣାଇଥାଏ। ତ ଦେଖନ୍ତୁ, ଏଠାରେ ପେମେଣ୍ଟ ପ୍ରୁଫ୍ଟି ମୁଁ ଦେଖାଇ ଦେଉଛି, ଯାହାକି ବହୁତ ଲୋକଙ୍କୁ ଏଠାରୁ 200 200 ଟଙ୍କା କରିକି ମୁଁ ସେଣ୍ଡ କରିସାରିଛି। ଯଦି ଆପଣମାନେ ମୋ ଲିଙ୍କରୁ ଏଞ୍ଜେଲ ବ୍ରୋକିଂ ଆପ୍ଟିକୁ ଡାଉନଲୋଡ୍ କରୁଛନ୍ତି ଏବଂ କମ୍ପ୍ଲିଟ୍ କରୁଛନ୍ତି KYC, ତାହେଲେ ଆପଣଙ୍କୁ ମିଳିଯିବ। ତ ଏଞ୍ଜେଲ ବ୍ରୋକିଂ ଆପ୍ଟି କେମିତି ଡାଉନଲୋଡ୍ କରାଯାଏ, କେମିତି ଆକାଉଣ୍ଟ ତିଆରି କରାଯାଏ, ତାର ଲିଙ୍କ୍ ଏବଂ ସେ ଭିଡ଼ିଓଟି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ସେ ଭିଡ଼ିଓଟି ପ୍ରଥମେ ଦେଖିନିଅନ୍ତୁ। ତ ବର୍ତ୍ତମାନ ଜାଣିବା ଯେ କେଉଁଭଳି ଭାବରେ ଯାହାକି ଏଞ୍ଜେଲ ବ୍ରୋକିଂର ପଇସାଟିକୁ ଆପଣ ବ୍ୟାଙ୍କ ଆକାଉଣ୍ଟଟିକୁ ନେଇପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଏଞ୍ଜେଲ ବ୍ରୋକିଂ ଆପ୍ଟିକୁ ପ୍ରଥମେ ଆପଣମାନଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ତ ଏଠାରେ ଏଞ୍ଜେଲ ବ୍ରୋକିଂ ଆପ୍ଟିକୁ ଓପନ୍ କଲା ପରେ ଏଠାରେ ଆପଣଙ୍କୁ ଏଭଳି ଦେଖାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠାରେ ରେଫର ଆଣ୍ଡ ଅର୍ନ ଅପସନ୍ଟି ଦେଖାଯାଉଛି। ତ ଦେଖନ୍ତୁ, ଆପଣ ଡାଉନଲୋଡ୍ କରିସାରିଲା ପରେ ଆପଣଙ୍କୁ ଏଭଳି ଦେଖାଯିବ। ତ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି, ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କମ୍ପ୍ଲିଟ୍ KYC କରିସାରିଲା ପରେ ଏଠାରେ ତଳେ ଆପଣଙ୍କୁ ରେଫର ଆଣ୍ଡ ଅର୍ନ ଦେଖାଯିବ। ତ ରେଫର ଆଣ୍ଡ ଅର୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠାରେ ଆପଣ ଯାହାକି ହ୍ୱାଟ୍ସଆପ୍, ଫେସବୁକ୍ରେ ନିଜର ସାଙ୍ଗସାଥିକୁ ରେଫର କରିଦେବେ। ତ ଦେଖନ୍ତୁ, ରେଫରାଲ ସମରି ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଠାରୁ ଆପଣ ଦେଖିପାରିବେ ତ କେତେ ଜଣଙ୍କୁ ରେଫର କରିଛନ୍ତି ତାହା ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ ଯେଉଁ ରିୱାର୍ଡେଡ଼ ଦେଖାଯାଉଛି, ଏମାନଙ୍କୁ ମୁଁ ଅଲରେଡ଼ି ଯାହାକି ଫୋନ୍ପେରେ ପଇସା ପଠାଇ ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଡାଉନଲୋଡ୍ କରିନାହାନ୍ତି ଏଞ୍ଜେଲ ବ୍ରୋକିଂ, ତାହେଲେ ଡାଉନଲୋଡ୍ କରିନିଅନ୍ତୁ, ଆପଣଙ୍କୁ ମଧ୍ୟ ପଇସା ମିଳିଯିବ। ଏବଂ ଯେଉଁମାନେ ଯାହାକି ବର୍ତ୍ତମାନ ପ୍ରୋସେସିଂ ଅଛି, ଏମାନଙ୍କର ଯାହାକି ପଇସାଟି ମୁଁ ପଠାଇଦେବି। ଏମାନଙ୍କର ଯେତେବେଳେ ରିୱାର୍ଡେଡ଼ ହୋଇଯିବ, ମୁଁ ପଇସାଟି ପଠାଇଦେବି। ଏବଂ ଦେଖନ୍ତୁ, ଏଠି ଗୋଟେ ପେଣ୍ଡିଂ ଅଛି। ଏଇ ପେଣ୍ଡିଂରେ ଯେଉଁମାନଙ୍କର ଅଛି, ଏମାନେ KYC complete ଠିକ୍ଠାକ୍ କରିନାହାନ୍ତି, ସେଥିପାଇଁ ଏହା ଏହିଭଳି ଦେଖାଉଛି। ତ ଏଠୁ ଆପଣ ଯାହାକି KYC ଏମାନେ ଯେଉଁମାନେ ଅଛି ନା ଅଛି, ସେମାନେ KYC କରିନିଅନ୍ତୁ, ନଚେତ୍ ଏମାନଙ୍କୁ ମଧ୍ୟ ପଇସା ମିଳିବ ନାହିଁ। ଏମାନଙ୍କର ଯଦି ଏଥିକୁ ଆସିଗଲା ରିୱାର୍ଡେଡ଼କୁ, ସେମାନଙ୍କୁ ମୁଁ ପଇସା ପଠାଇଦେବି। ତ ଏଠାରୁ ଆପଣମାନେ ଜାଣି ପାରୁଥିବେ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଠିକ୍ଠାକ୍ ଭାବରେ ଭରନ୍ତୁ। ତ ଏହା 2 ଦିନ ମଧ୍ୟରେ ହୋଇଯିବ କମ୍ପ୍ଲିଟ୍। ଆଜି ତ ସଣ୍ଡେ ଅଟେ, ତ ଆସନ୍ତାକାଲି ଏହା କମ୍ପ୍ଲିଟ୍ ହୋଇଯିବ। ତ ସେମାନଙ୍କୁ ପଇସା ପଠାଇଦେବି। ତ ବର୍ତ୍ତମାନ ଦେଖନ୍ତୁ, ଏହି ରେଫର କଲା ପଇସାଟି କେଉଁଠାରେ ମିଳିଛି। ତ ଦେଖନ୍ତୁ, ଏଠାରେ ମଧ୍ୟ ତ କୌଣସି ପଇସା ଦେଖାଯାଉ ନାହିଁ, କେବଳ ରିୱାର୍ଡେଡ଼ ଦେଖାଯାଉଛି। ତ ଏହି ପଇସାଟି ମିଳିଛି ଯାହାକି ଇମେଲ୍ ଆଇଡ଼ିରେ। ଯେଉଁ ଇମେଲ୍ ଆଇଡି ଆପଣ ଦେଇଥିବେ, ସେ ଇମେଲ୍ ଆଇଡ଼ିରେ ଆପଣଙ୍କୁ ଯାହାକି ଗିଫ୍ଟ କୋଡ୍ ମିଳିଛି। ତ ଦେଖନ୍ତୁ, ଇମେଲଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଇମେଲଟିକୁ ଓପନ୍ କରିନେବା। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ତଳକୁ ଟିକେ ଆପଣ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ରିଫ୍ରେଶ୍ ମଧ୍ୟ କରିନେଉଛି। ତ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଏଞ୍ଜେଲ ବ୍ରୋକିଂ ଦେଖାଯିବ। ତ ଏଠାରେ ମୁଁ ଦେଖାଇ ଦେଉଛି, Where is Angel Broking? ତ ଦେଖନ୍ତୁ, 15 ଜଣଙ୍କର କମ୍ପ୍ଲିଟ୍ ହୋଇଛି, ସେଥିପାଇଁ ମଧ୍ୟ 15ଟି ଯାହାକି ଏଠାରେ ଗିଫ୍ଟ କାର୍ଡ଼ ମିଳିଛି। ତ ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ଦେଖାଯିବ। ତ ଏଠାରେ ଆପଣଙ୍କୁ Angel Broking, "Hello Prakash Chandra Majhi, congratulation, your friend join the Angel Broking" ଏଭଳି ଦେଖାଯିବ। ତ ଆପଣଙ୍କୁ କ'ଣ କରିବାର ଅଛି? ଯେଉଁ ଏଠାରେ ଏହି କୋଡ଼ଟି ଅଛି, ଏହି କୋଡ଼ଟିକୁ ଆପଣଙ୍କୁ କପି କରିବାକୁ ପଡ଼ିବ। ତ ଏହି କୋଡ଼ଟିକୁ ଏଠାରୁ କପି କରିନେବେ। କପି କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତଳେ ରିଡିମ୍ ନାଓ ଦିଆଯାଇଛି। ତ ରିଡିମ୍ ଏହିଭଳି ଆପଣଙ୍କୁ ନିହାତି ଭାବରେ ମିଳିଥିବ ଯେତେବେଳେ ରିୱାର୍ଡେଡ଼ ଦେଖାଇ ଦିଆଯିବ। ତ ଇମେଲକୁ ଚେକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ତାହାକୁ କପି କରିନିଅନ୍ତୁ ଏବଂ କ୍ଲେମ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲେମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ୱେବସାଇଟ୍ଟି ଓପନ୍ ହେଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ କରିବାର ଅଛି? ତ ସିଲେକ୍ଟ କରିବାର ଅଛି ଆମାଜନକୁ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ଆମାଜନଟିକୁ ସିଲେକ୍ଟ କରିନିଅନ୍ତୁ। ଆମାଜନକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ 500 ଟଙ୍କା ଆଡ଼୍ କରିବାକୁ ପଡ଼ିବ। ତ ଏଠାରୁ 500 ଟଙ୍କା ଲେଖିଦିଅନ୍ତୁ। ତାପରେ ଦେଖନ୍ତୁ, ଚେକ୍ ଆଉଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚେକ୍ ଆଉଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ଆମାଜନରେ ଆକାଉଣ୍ଟରେ ପଠାଇବାକୁ ଚାହୁଁଛନ୍ତି, ତାହା ଏଠାରୁ ଭରି ଦିଅନ୍ତୁ। ତ ଏଠାରେ ମୁଁ ଭରି ଦେଉଛି। ତ ଦେଖନ୍ତୁ, ଏଠାରେ ଗୋଦାବରୀ, ତାପରେ ଏଠାରେ ନାଁ ମାଝି ଦେଇଦେଉଛି। ତାପରେ ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଯେଉଁ ମୋବାଇଲ ନମ୍ବର ଯାହାକି ଆପଣ ଗିଫ୍ଟ କାର୍ଡ଼ ପାଇବାକୁ ଚାହୁଁଛନ୍ତି, ଯେମିତିକି ସେ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତ ଏଠାରେ ଫ୍ରେଣ୍ଡସ୍, ଆମାଜନ୍ ଗିଫ୍ଟ କୋଡ୍ ପାଇବା ମୋବାଇଲ୍ ନମ୍ବର ଏଠାରେ ଭରି ଦିଅନ୍ତୁ, ଯେଉଁ ମୋବାଇଲ୍ ନମ୍ବରରେ ଆପଣ ଆମାଜନ୍ ଗିଫ୍ଟ କାର୍ଡ଼ ନେବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ତଳେ ଏଠାରେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଯେଉଁ କୋଡ଼୍ଟିକୁ କପି କରିଥିବେ ତାହାକୁ ଏଠାରେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ଦେଖନ୍ତୁ, ଏଠାରେ ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସକ୍ସେସଫୁଲି ଆପ୍ଲାଏଡ୍ ଭାଉଚର କୋଡ୍ ଦେଖାଇ ଦିଆଯିବ। ତ ଏଠାରେ କ୍ଲୋଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଟିକ୍ ଚିହ୍ନ ମିଳିଯିବ, ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହି ବକ୍ସ ଉପରେ କ୍ଲିକ୍ କଲା ପରେ ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଏହା ସକ୍ସେସଫୁଲି ହୋଇଯିବ। ତାପରେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ସେ ମୋବାଇଲ୍ ନମ୍ବରରେ ଯାହାକି କୋଡ଼୍ଟି ମିଳିଯିବ। ସେହି ଆମାଜନ୍ କୋଡ଼୍ଟିକୁ ଆପଣଙ୍କୁ ଆମାଜନରେ ଆମାଜନ୍ ପେ ବାଲାନ୍ସରେ ଆପଣଙ୍କୁ ରିଡିମ୍ କରିବାର ଅଛି ବା ଆଡ଼୍ କରିବାର ଅଛି। ତ ବର୍ତ୍ତମାନ ମୁଁ ଆଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ନମ୍ବରଟି ରିଡିମ୍ ସମୟରେ ଦେଇଥିବେ, ସେଥିରେ ଆପଣଙ୍କୁ ଆମାଜନ୍ ଗିଫ୍ଟ କାର୍ଡ଼ ମିଳିଯିବ। ତ ଦେଖିପାରୁଥିବେ, ଏହି ନମ୍ବରଟି ମୁଁ ଦେଇଥିଲି, ତ ଏଠାରେ ଗିଫ୍ଟ କାର୍ଡ଼ ମିଳିଯାଇଛି। ଦୁଇଟି ମେସେଜ୍ ସହିତ ଏଠାରେ ଆପଣଙ୍କୁ ଆମାଜନ୍ ଗିଫ୍ଟ କୋଡ଼୍ ମିଳିଯିବ। ତାହାକୁ ଏଠାରେ କପି କୋଡ଼୍ ଉପରେ କ୍ଲିକ୍ କରିକି ଏଠାରେ ଆମାଜନ୍ ଆପ୍ଟିକୁ ଓପନ୍ କରିବାକୁ ପଡ଼ିବ। ଆମାଜନ୍ ଆପ୍ଟିକୁ ଓପନ୍ କଲା ପରେ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଆଣ୍ଡ ଆମାଜନ୍ ପେ ବାଲାନ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆମାଜନ୍ ପେ ବାଲାନ୍ସ ଉପରେ କ୍ଲିକ୍ କଲା ପରେ ଏଟା ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ଯାହାକି Amazon add gift card voucher ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆଡ୍ ଗିଫ୍ଟ କାର୍ଡ଼ ଭାଉଚର, ତ ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆଡ୍ ଗିଫ୍ଟ କାର୍ଡ଼ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ମୋର 7000 ଟଙ୍କା ଅଛି। ତ ଏଠାରେ ଏହି ବକ୍ସରେ ଯାହାକି ସେ କୋଡ଼୍ଟିକୁ ପେଷ୍ଟ କରିଦିଅନ୍ତୁ ଏବଂ ଆଡ୍ ଟୁ your balance ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୋର 7500 ଟଙ୍କା ହୋଇଯିବ। ତ ଦେଖନ୍ତୁ, ଏଠାରେ ଆଡ଼୍ ହୋଇଯାଇଛି। ତ ଦେଖିପାରୁଥିବେ, ତ 500 ଟଙ୍କା ଆଡ଼୍ ହୋଇଯାଇଛି, ଯାହାକି 7500 ଟଙ୍କା। ତ ଏହିଭଳି ଭାବରେ ଆପଣ ଯେତେ ମଧ୍ୟ କୋଡ଼୍ ଥିବ, ସବୁ କୋଡ଼୍କୁ ଏଠାରେ ଏହିଭଳି ଭାବରେ ଏଠାରେ ପେଷ୍ଟ କରିକି ଆପଣ ଏଠାରୁ ରିଡିମ୍ କରିପାରିବେ। ତ ଏହି ପଇସାଟିକୁ ଆପଣ ଯାହାକି ଗୋଲ୍ଡ କିଣିକି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ସେଲ୍ କରିପାରିବେ ବା ନେଇପାରିବେ, କିମ୍ବା ଏହି ପଇସାଟିକୁ ଆପଣ ଯାହାକି ରିଚାର୍ଜ କରିପାରିବେ। ତା ସହିତ ଆପଣ ଏହି ପଇସାଟିକୁ ଆପଣ ଯେକୌଣସି ସାମଗ୍ରୀ ଯାହାକି ଆମାଜନରୁ କିଣିବାକୁ ଚାହୁଁଛନ୍ତି, ତ ଆପଣ କିଣିପାରିବେ। ତ ଏହା ଏଠାରୁ ଆପଣ ଦେଖିପାରୁଥିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଡିସ୍କ୍ରିପ୍ସନରେ ଏଞ୍ଜେଲ ବ୍ରୋକିଂର ଲିଙ୍କ୍ ଅଛି ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଶୀଘ୍ର ଶୀଘ୍ର ଯାଆନ୍ତୁ ଏବଂ ଜଏନ୍ ହୁଅନ୍ତୁ ଏବଂ ଡାଉନଲୋଡ଼ କରିନିଅନ୍ତୁ।